Frozit presents Love After Marriage.
ହଁ ଭାଉଜ, ଏଇଠୁ ମୁଣ୍ଡିଆ ମାରୁଛି। ନାଇଁ ଭାଉଜ, ମୁଁ ଏତେ ଶୀଘ୍ର ବୁଢ଼ୀ ହେବିନି। ବୁଢ଼ୀ ହେଇଗଲେ ତମେ ମାଇଁ ଡାକ କ'ଣ ଶୁଣିପାରିବ? ନାଇଁ ମ, ଏତେ ଜଲ୍ଦି ମା ହେବାକୁ ଚାହୁଁନି। ଆଗ ତମେ ହୁଅ, ତମ ପିଲାଠୁ ପିଇସି ନାନୀ ଡାକ ଶୁଣିଲା ପରେ ଯାଇ ମୁଁ ଚିନ୍ତା କରିବି। ତାପରେ ଏବେ ନୂଆକୁ ଚାକିରିରେ ଜଏନ୍ କରିଛି, ଆଟଲିଷ୍ଟ ବର୍ଷେ 2 ବର୍ଷ ଯାଉ। କ'ଣ କହିଲ ଭାଉଜ? ଚାକିରିର ଅନୁଭୂତି ବହୁତ ବଢ଼ିଆ। ଇଏ ମୋତେ ନେଇକି ଅଫିସରେ ଛାଡ଼ି ଦେଉଛନ୍ତି ଆଉ ଫେରିଲା ବେଳକୁ ନେଇ ଆସୁଛନ୍ତି। ମୋ ଗାଡ଼ିରେ ପୁରା ଡିଏଲ୍ ଯାଏଁ ହେଇନି, ଗାଡ଼ି ନେବି କେମିତି? ହଁ, ଡିଏଲ୍ ପାଇଁ ଆପ୍ଲାଏ କରିଛି, ୟାରି ଭିତରେ ମିଳିଯିବ। କିଏ କହିଲ ଭାଉଜ? ତମ ଭାଇ ମାନେ ଆମ ମୁନା ତ ଆମ ପାଖକୁ ଆସିବ? କାହିଁକି? ଆଚ୍ଛା, ମୁଁ ଇନ୍ସୁରାନ୍ସ କରିବି। ହେଲେ ମୁଁ ତ ଆଗରୁ ଗୋଟେ କରିଛି। ଠିକ୍ ଯେ, ହଉ ମୁଁ ୟାଙ୍କୁ ପଚାରେ ସେ କ'ଣ କହୁଛନ୍ତି, ତାପରେ ମୁଁ ତମକୁ ଜଣେଇବି। ହେଲା, ରଖୁଛି ଭାଉଜ, ପ୍ରଣାମ।
କ'ଣ ସକାଳ 7ଟା ବାଜିନି, କିଏ ଫୋନ୍ କରିଥିଲା?
ଭାଉଜ ମ, ତାଙ୍କରି ସହ ଟିକେ କଥା ହଉଥିଲି।
କ'ଣ କହୁଥିଲେ?
ତମେ ଶୀଘ୍ର ବାପା ହେଇଯିବାକୁ କହୁଥିଲେ।
ହେଁ, ସିଏ ଆଗ ମା ହୁଅନ୍ତୁ, ତାପରେ ଆମ କଥା ବୁଝିବା।
ମୁଁ ବି ସେଇ କଥା ହିଁ କହିଲି ତାଙ୍କୁ।
ଖାଲି ଏଇଥିପାଇଁ ଫୋନ୍ କରିଥିଲେ?
ନା ମ, ତମେ ଭାଉଜଙ୍କ ସାନ ଭାଇ ମୁନାକୁ ଜାଣିଥିବ?
ହଁ ମ, ଏ ବଡ଼ ଡହରାଟେ, ସବୁବେଳେ ବଡ଼ ବଡ଼ କଥା। କେଉଁ ଗୋଟେ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀରେ ଏଜେଣ୍ଟ ଅଛି, ମୋ ପଛରେ ଦିନ କେତେ ପଡ଼ିଥିଲା ଇନ୍ସୁରାନ୍ସ କରିବା ପାଇଁ, କଲିନି ବୋଲି ଆଉ ଫୋନ୍ କରୁନି।
ଏବେ ଭାଉଜଙ୍କ ପଛରେ ଲାଗିଛି ମୋର ଗୋଟେ ଇନ୍ସୁରାନ୍ସ କରେଇବାକୁ, ସେଇଥିପାଇଁ ଭାଉଜ ଫୋନ୍ କରିଥିଲେ। ମୁନା ବାହାରିଛି, ଆମ ଘରକୁ ଆସିବ।
ଆଉ ତାକୁ ମନା କରିଦିଅ, ଆସିଲେ ମୁଣ୍ଡ ଖାଇବ।
ମୁଁ ଭାଉଜଙ୍କୁ ତାହେଲେ କ'ଣ କହିବି?
କହିଦେବ ମୋର ଏବେ ଇନ୍ସୁରାନ୍ସ କରିବାର ନାହିଁ, ଯେବେ କରିବି ମୁନା ପାଖରେ କରିବି।
ଷ୍ଟ୍ରେଟ୍ ତ ସେମିତି ମନା କରିହବନି, ତଥାପି ଦେଖିବି କେମିତି କ'ଣ ବୁଲେଇକି କହିବି।
କାଇଁ ମନା କରିଦେଲେ କ'ଣ ତମ ଭାଉଜ ଖରାପ ଭାବିବେ?
ଭାବିବେନି? ତମେ ଯୋଉ ମୁନାକୁ ରୋକଠୋକ ମନା କରିଦେଇଥିଲ, ଭାଉଜଙ୍କୁ ଭାରି ଖରାପ ଲାଗିଥିଲା, ଯୋଉଥିପାଇଁ ମାସେ ଖଣ୍ଡ ହବ ମୋ ପାଖକୁ ଫୋନ୍ ବି କରୁନଥିଲେ। ବୋଉ ଭାଉଜଙ୍କୁ ଏଥିପାଇଁ ବିଗିଡ଼ିଲା ପରେ ଯାଇ ଭାଉଜ ମୋ ସାଙ୍ଗରେ କଥା ହେଲେ।
ଏମିତି ଘଟଣା ଘଟିଯାଇଛି? କାଇଁ ତମେ ତ ମୋତେ କହିନଥିଲ,
କ'ଣ ଏ କଥା କହୁ କହିଥାନ୍ତି, ବୋଉ ବି ମନା କରିଥିଲା ତମକୁ ଜଣେଇବାକୁ।
ତାହେଲେ ମୋତେ ଜଣେଇଦେଲ କେମିତି?
ତମେ ତ ଜାଣିଛ ମୋ ପେଟରେ କିଛି ରୁହେନି। ତାପରେ ଗୋଟେ କଥା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଲୁଚା ଛପା ରହିବା ଠିକ୍ ନୁହଁ। ଯେତେ ହୃଦୟ ପରିଷ୍କାର ହବ ସେତେ ମନ ହାଲକା ରହିବ, ବୁଝାମଣା ବି ଠିକ୍ ରହିବ, ଭଲ ପାଇବା ବଢ଼ି ଚାଲିବ ସିନା, କେବେ ବି ଊଣା ହବନି।
ସେଇନା କି ରାଗରୁ ସମାନ ଅଭିମାନ, ସେଇନା କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script Guru Satpathy. Voice ଆର୍.ଜେ ସଂଗ୍ରାମ and ଅନିଶା। Sound packaging ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଏ ଗୀତା, ଆରେ 9:15 ହେଲାଣି ମ, ଖାଇବା ବାଢ଼।
ତମେ ବସ, ମୁଁ ନଉଛି।
ଆଉ ଆଜିର ଜଳଖିଆଟା କ'ଣ?
ଆଳୁ ପରଟା, ପୋଟଳ ଭଜା। କହିବ ଯଦି ସେମିଆ ଟିକେ କରିଦେବି।
ନାଇଁ ନାଇଁ ନାଇଁ, ଥାଉ ଥାଉ, ଡେରି ହେଇଯିବ। ତା ଛଡ଼ା ଗୀତା, ତମେ ଯେଉଁ ଗୋଟେ ବଢ଼ିଆ ଅନ୍ଦାଜରେ ଜଳଖିଆଟା ଡେସ୍କ୍ରାଇବ୍ କରୁଛ ନା, ସେଇଠି ମୋ ପେଟ ପୁରି ଯାଉଛି। ଆଚ୍ଛା, ମୋର ବାଢ଼ିଛ, ତମର ବାଢ଼ିଲନି?
ତମେ ଖାଅ, ମୁଁ ଆଣୁଛି।
ଆରେ ଗୀତା, ଫ୍ରିଜରେ ମିଠା ଥିବ?
ହଁ, ସୌରଭ ଯୋଉ ମିଠା ଆଣିଥିଲେ ଆଉ କିଛି ଅଛି, ରୁହ ଆଣୁଛି।
ଆଉ ସୌରଭ ଫୋନ୍ କରିନି?
ଏଇ ଟିକେ ପୂର୍ବରୁ ପରା କରିଥିଲେ।
କ'ଣ କହୁଥିଲା?
ତାଙ୍କ ସାଙ୍ଗ ଯୋଉ ସୁଭାଶିଷ ତମ ବାହାଘର ଭୋଜିକୁ ସାତପଡ଼ାରୁ ଚିଙ୍ଗୁଡ଼ି ପଠେଇଥିଲେ, ତାଙ୍କରି କଥା କହୁଥିଲେ।
ହୁଁ, କ'ଣ ଆଉ କିଛି ଚିଙ୍ଗୁଡ଼ି ପଠେଇବ?
ଚିଙ୍ଗୁଡ଼ି ପଠଉଛନ୍ତି?
ଆଉ ତାହେଲେ
ସୁଭାଶିଷ କୋଉ ଗୋଟେ ଇନ୍ସୁରାନ୍ସ କମ୍ପାନୀର ଆଡଭାଇଜର। ସୌରଭଙ୍କ ପାଖରୁ ଶୁଣିଲେ ତ ମୁଁ ଚାକିରି ପାଇଛି, ସେଇଥିପାଇଁ କହୁଥିଲେ କି ମୋର ଗୋଟେ ଇନ୍ସୁରାନ୍ସ କରିବାକୁ।
ତାକୁ କହୁନ ପ୍ରତି ସପ୍ତାହରେ ଯଦି ଚିଙ୍ଗୁଡ଼ି ଖଙ୍ଗା ପଠେଇବ ତାହେଲେ ଆମେ ଇନ୍ସୁରାନ୍ସ କରିବା।
ତମର ଯୋଉ କଥା ନା,
ଆଉ ତା ପାଖରେ ଯଦି ଆମେ ଇନ୍ସୁରାନ୍ସ କରିବୁ ଫ୍ରିରେ, ଆଉ ପୁଳେ ଚିଙ୍ଗୁଡ଼ି ତ ଖାଇବା ନା।
ଚିଙ୍ଗୁଡ଼ି ତମକୁ ଥରେ କି ଦିଥର ଦେଇପାରନ୍ତି। ପ୍ରତି ସପ୍ତାହରେ ତାଙ୍କର ଦୁଃଖ ସରୁନଥିଲା ଯେ ତମ ପାଖକୁ ଚିଙ୍ଗୁଡ଼ି ପଠେଇବେ।
ଆଉ ମୋର କ'ଣ ବେଶୀ ବଳି ପଡ଼ୁଛି ଯେ ତା ପାଖରେ ମୁଁ ଇନ୍ସୁରାନ୍ସ କରିବି?
ମୁଁ ତାହେଲେ ସୌରଭକୁ କ'ଣ କହିବି?
ଏଇ କଥା ଜଣେଇଦେବ।
ନାଇଁ ମ, ସେ ଖରାପ ଭାବିବେ।
ପାଣି ଗ୍ଲାସଟା ଟିକେ ବଢ଼େଇଲ।
କହୁନ, ମୁଁ ସୌରଭକୁ କ'ଣ କହିବି?
କହିବ ଏବେ ଆମେ ଦି ଦିଟା ଇନ୍ସୁରାନ୍ସ କରିଦେଲୁ, ଲାଗ ଲାଗ ତ କରିହେବନି, ଆଉ 6 ମାସ ପରେ କରିବୁ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ଆଉ ସେଇ ଚିଙ୍ଗୁଡ଼ି ପଠେଇବା କଥା, ପ୍ରତି ମାସରେ ଆଟଲିଷ୍ଟ ଥରେ ଲେଖାଏଁ ଚିଙ୍ଗୁଡ଼ି କି କଙ୍କଡ଼ା ଖୁଆଇଲେ କରିବୁ।
ତମେ ଏସବୁ ସୌରଭକୁ କହିଦିଅ, ମୁଁ କହିପାରିବିନି।
ହଉ, ସିଏ ଆଉ ଥରେ ତମ ପାଖକୁ ଫୋନ୍ କରୁ, ମୋତେ ଦବ, ମୁଁ କହିଦେବି।
ତମର ଚିଙ୍ଗୁଡ଼ି କଙ୍କଡ଼ା ଏତେ ପ୍ରିୟ ଯଦି ଆଣୁନ ଘରକୁ।
ଏ କଙ୍କଡ଼ା ତ ଆଣିଲେ ତମେ ଖାଇବନି, ଆଉ ରହିଲା ଚିଙ୍ଗୁଡ଼ି, 500 600 ଟଙ୍କା ଦେଇ ଚିଙ୍ଗୁଡ଼ି କାହିଁ ଖାଇବ? ଆଉ 100 200 ଦେଇକି ମଟନ୍ କାହିଁ ନ ଖାଇବ?
କଙ୍କଡ଼ା ମୁଁ ନ ଖାଇଲେ କ'ଣ ହେଲା, ତମ ପାଇଁ ରାନ୍ଧିଦେବି।
ଜଣେ ଖାଇବ ଆଉ ଜଣେ ଖାଇବନି, ଏଇଟା କ'ଣ ଗୋଟେ ଭଲ କଥା? ଯାହା ହବ ସମାନ, ଆମ ଦି ଜଣଙ୍କର ଗୋଟେ ରୁଚି, ଗୋଟେ ପସନ୍ଦ, ବାସ୍।
ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ମତେ ଚିହ୍ନି ଗଲା ପରେ ଚାଲିବାକୁ ମୋ ସାଥିରେ ଏ ଦେହର ତୁମେ ଛାଇ ହେବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ, ମୋ ପରି ହୃଦୟ ନ ପାଇବ।
ଗୋଟେ ମିନିଟ୍ ଲାଇନରେ ଥାଅ, ଆପଣ ଆସନ୍ତୁ, ମୁଁ କରିଦେବି। ହଁ, ଏବେ କୁହ।
ଆଏ କ'ଣ କରିଦେବ?
ଜଣେ କଷ୍ଟମର ଆସିଥିଲେ ତ, ତାଙ୍କର ସାଙ୍ଗରେ କଥା ହେଉଥିଲି।
ହଁ, କାମ ଧୀରେ ଧୀରେ ତାହେଲେ ଜାଣିଲଣି। ଆଉ
ଚାକିରି କରିବା ତ ଗୋଟେ ଦିନ ହେଲା, ଗୋଟେ ଦିନରେ କୋଉଠୁ ଜାଣି ହେଇଯିବ, ନିହାତି 6 ମାସ ଲାଗିବ।
ଚେଷ୍ଟା କର ଯେତେ ଶୀଘ୍ର କାମ ସବୁ ଶିଖିଯିବା ପାଇଁ। କାମ ଜାଣିଥିଲେ କେହି ଧମକେଇ ପାରିବେନି।
ତଥାପି ମୋ ସିନିୟର୍ସ ମାନେ ଭାରି ଭଲ ଲୋକ, କଥାବାର୍ତ୍ତା ବି ସବୁ ଭଲ।
ଯେତେ ଭଲ ହେଲେ ବି ସମୟ ପଡ଼ିଲେ ସେମାନେ ଦିନେ ବୁଲି ପଡ଼ିକି ଚୋଟ ମାରିଦେବେ। ମୋ ଅନୁଭୂତିରୁ ମୁଁ କହୁଛି ଗୀତା, ଲୋକ ଚିହ୍ନିବାକୁ ଆଉ ମୋର ବାକି ଅଛି? ସବୁ ହେଲେ ସ୍ୱାର୍ଥପର, ମତଲବୀ।
ତମେ ଏମିତି ରାଗି ଯାଉଛ କାହିଁକି?
ଆରେ ମୋ ଉପର ଅଫିସର ଏଇ ଟିକେ ପୂର୍ବରୁ ମୋତେ ତା କ୍ୟାବିନକୁ ଡାକି କହୁଛି ତମର ଗୋଟେ ଇନ୍ସୁରାନ୍ସ କରିବା ପାଇଁ।
ତମ ବସ୍ କ'ଣ ଇନ୍ସୁରାନ୍ସ ଏଜେଣ୍ଟ?
ନାଇଁ ମ, ତା ଶଳା କୋଉ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ଡେଭଲପମେଣ୍ଟ ଅଫିସର, ସେଇ ନିଜେ ପଲିସି ଉଠେଇ ଏଜେଣ୍ଟଙ୍କ ନାଁରେ ପକେଇ କମିଶନ ଖାଉଛି।
ଓ, ତମେ ତାହେଲେ ତମ ସାର୍ଙ୍କୁ କ'ଣ କହିଲ?
କହିବି ଆଉ କ'ଣ, ଦେଖିବା କହିକି ଉଠିକି ପଳେଇ ଆସିଲି।
ମନା ତ କରିଦେଇଥାନ୍ତ, ଝୁଲେଇକି କାହିଁକି କଥାଟା ରଖିଲ? ଆଉ 2-4 ଦିନ ପରେ ପୁଣି ତମକୁ କହିବେନି?
ସେତେବେଳେ ଦେଖିବା କ'ଣ ହେଉଛି। ଭଲ ତମେ ଚାକିରି କଲ, ସମସ୍ତେ ଲାଗିଗଲେଣି ତମର ଇନ୍ସୁରାନ୍ସ କରିବା ପାଇଁ। ସତେ ଯେମିତି ସେମାନେ ତମର ଖୁବ୍ ଶୁଭାକାଂକ୍ଷୀ, ୱେଲ୍ ୱିଶର୍ସ।
ମୁଁ ପରା ସେଇ କଥା ଭାବୁଛି, ଆଜି ସକାଳ ପହରୁ ଖାଲି ଚାଲିଛି ଏଇ ଇନ୍ସୁରାନ୍ସ କଥା।
ଛାଡ଼, ଏଗୁଡ଼ାକ ଭାବିଲେ ନା ମୁଣ୍ଡ ଖରାପ ହେଇଯିବ। ତମେ ତମ କାମ କର,
ଆଚ୍ଛା, କେତେବେଳେ ଆସୁଛ ମୋ ପାଖକୁ? ଏଇନେ ତ 1:20 ହେଲା, ଆଉ 20 ମିନିଟ୍ ଛାଡ଼ି ଆସ।
ଦେଖିବା କ'ଣ ହେଉଛି।
କ'ଣ ହଉଛି ମାନେ?
ନାଇଁ, 2ଟାରେ ଗୋଟେ ମିଟିଂ ଥିଲା ତ।
ଲଞ୍ଚ ବ୍ରେକ୍ରେ କି ମିଟିଂ? ତମ ଅଫିସରେ କ'ଣ କେହି ଖାଇବାକୁ ଯାଉନାହାନ୍ତି?
ପ୍ରାୟ ଲୋକମାନେ ସବୁ ଖାଇବା ନେଇକି ଆସୁଛନ୍ତି, ଜଣେ କି 2 ଜଣ ଯାଇ ଘରେ ଖାଉଛନ୍ତି।
ତମେ ମୋ ପାଖକୁ ନ ଆସିଲେ ମୁଁ ଘରକୁ କେମିତି ଯିବି? ଭୋକ ବି ଲାଗିଲାଣି। ତମକୁ କ'ଣ ଭୋକ ହେଇନି?
ଏ ଶଳା ବୁଢ଼ା ମୋ ଭୋକ ଛଡ଼େଇଦେଲା ୟା ପାଇଁ, ମାନେ ଛାତ୍ରିକେ ଏ ଶଳା ପାଇଁ ଅଫିସରୁ ପଲିସି ଉଠଉଛି ହୋ।
ତମେ ଏତେ ଆଉ ବିରକ୍ତ ହୁଅନି। ପାଣି ପିଅ, ଯଦି ପାରୁଛ ଚାଲି ଆସ। ଖାଇଦେଇ ଗଲେ ମିଟିଂ କରିବ।
ଦେଖୁଛି କ'ଣ ହେଇପାରିବ।
ଏତେ ଆଉ ଦେଖନି।
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ତୁ ରୁଷିବୁନି, କହିଲେ ତୁ ମତେ ଦେବି ଲୋ ମୁଁ ତତେ କୋଟିଏ ଜହ୍ନର ହାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର।
ହଁ, ଖୋଲୁଛି। ପରିବା କିଛି ଆଣିବାକୁ ତମର ଏତେ ଡେରି ହେଇଗଲା?
କିଣିଲେ ତ ଆଣିବି। ତମେ ତ କହିଛ ଭଲ ଭାବରେ ବାଛିକି ପରିବା କିଣିବାକୁ। 4-5ଟା ଦୋକାନ ବୁଲିଲେ ଯାଇକି ଭଲ ପରିବା ମିଳିବ।
ଆମର ଭୁଲ ହେଇଗଲା। ଅଫିସରୁ ଫେରିଲା ବେଳକୁ ପରିବା ନେଇ ଆସିଥିଲେ ହେଇଥାନ୍ତା।
ଏଗୁଡ଼ା ସବୁ ମନେ ପକେଇବ ନା ଆଉ, ଅଯଥାରେ ଡବଲ ପରିଶ୍ରମ ହେଲା।
କହିଲି ତ ଭୁଲ ହେଇଗଲା। କଫି ଟିକେ ଦେବି?
ନାଇଁ, ଥାଉ ଥାଉ। ଓହୋ, ଏଇ ଜଷ୍ଟ ପିଇକି ଆସିଲି।
କ'ଣ ଦୋକାନରେ?
ନାଇଁ ମ, ଇଏ ଯେଉଁ କ'ଣ ତାଙ୍କ ନା, ଶ୍ରୀତମ ବାବୁଙ୍କ ଘରୁ।
ଶ୍ରୀତମ ବାବୁ କିଏ କହିଲ?
ଆମ ଆପାର୍ଟମେଣ୍ଟର ସେକ୍ରେଟାରୀ।
ଓହୋ, ଆଚ୍ଛା। ପରିବା ଧରକୁ ତାଙ୍କ ଘରକୁ କାହିଁକି ଯାଇଥିଲ?
ଆସୁଥିଲି, ଲନ୍ରେ ଦେଖା ହେଇଗଲା। ଅର୍ଜେଣ୍ଟ କଥା ଅଛି ବୋଲି କହି ଘରକୁ ଡାକିଲେ।
ତମ ପାଖରେ ତାଙ୍କର ପୁଣି କି ଅର୍ଜେଣ୍ଟ କଥା?
କହୁଛି କହୁଛି, ବ୍ୟସ୍ତ କାହିଁକି? ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ଏଣୁ ତେଣୁ ଗୁଡ଼େ ଗପିଲେ, ଯେଉଁ କଥା ଗୁଡ଼ାକର ମାନେ କିଛି ନାହିଁ। ଜଳଖିଆ ତାଙ୍କ ମିସେସ୍ ଯାଚିଲେ। ମନା ତ କଲି ଖାଇବାକୁ, ବହୁତ ବାଧ୍ୟ କଲାରୁ ଖାଇଲି। ଖାଇସାରିଲା ପରେ ଶ୍ରୀତମ ବାବୁ ମେନ୍ ପଏଣ୍ଟକୁ ଆସିଲେ। ତାଙ୍କ ମିସେସ୍ 2 ମାସ ହେଲା LICରେ ଏଜେଣ୍ଟ ହେଇଛନ୍ତି। ତାଙ୍କ ଟାର୍ଗେଟରେ ପହଞ୍ଚିବା ପାଇଁ ଆଉ 8-10ଟା ପଲିସି ଦରକାର, ଯେଉଁଥିପାଇଁ ସେ ମୋତେ ରିକ୍ୱେଷ୍ଟ କଲେ ଗୋଟେ ତମ ନାଁରେ ଆଉ ଗୋଟେ ମୋ ନାଁରେ କରିବା ପାଇଁ।
ପୁଣି ପଲିସି? ତମେ କ'ଣ କହିଲ?
କ'ଣ କହିଥିବି ବୋଲି ତମେ ଭାବୁଛ?
ମୁଁ କାହିଁ କିଛି ଭାବିପାରୁନି।
ମୁଁ କହିଲି, ସାର୍, ମୋ ସାନ ଭାଇ LIC agent, ଯିଏ ଅଲରେଡ଼ି ଆମଠୁ 6-7ଟା ପଲିସି କରେଇ ନେଇଛି। ଆମେ ଚାହିଁଲେ ବି ଆଜ୍ଞା ଆଉ କରିପାରିବୁନି।
ତମେ ତ ସୁନ୍ଦର ମିଛ କହିପାରୁଛ।
ଆରେ ଆଜିକାଲି ଯୁଗରେ ସତ କହିଲେ କେହି ବିଶ୍ୱାସ କରିବେନି ହୋ। ଯେତେ ତମେ ଡାହା ମିଛ କହିବ, ତମ କଥାକୁ ଲୋକ ସେତେ ଗ୍ରହଣ କରିବେ।
ତମରି କଥା ଅନୁସାରେ ମୋ ଆଗରେ ତାହେଲେ ତମେ ଡାହା ମିଛ ସବୁ କହୁଛ ନାଇଁ?
ଶାସ୍ତ୍ର କହିଛି ସ୍ତ୍ରୀକୁ କେବେ ବି ସତ କଥା କହିବନି, କିନ୍ତୁ ମୁଁ ତମକୁ ଗୀତା କେବେ ବି ମିଛ କହେନି। ତମ ପରି ମୁଁ ବି ଖୋଲା ବହି, ହୃଦୟ ପରିଷ୍କାର। ତମ ଆଗରେ କିଛି ଲୁଚେଇ ପାରେନି କି ମନଗଢ଼ା କାହାଣୀ କହେନି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମିଛ ଥରେ ପଶିଗଲା ମାନେ ସରିଲା କଥା। ଗୋଟେ ମିଛକୁ ଲୁଚେଇବାକୁ ଯାଇ ହଜାର ମିଛ କହିବାକୁ ପଡ଼ିବ। ମିଛର ପାହାଡ଼ରେ ଚାପି ହେଇଯିବ। ବିଶ୍ୱାସ, ଭରସା, ଧୀରେ ଧୀରେ ସମ୍ପର୍କର ସୋତା ଦୁର୍ବଳ ହେଇଯିବ, ତୁଟିଯିବ ସୁନାର ସଂସାର। ମୁଁ ଜାଣିଶୁଣି ଅଶାନ୍ତିକୁ କାହିଁକି ହ୍ୱିସିଲ୍ ମାରି ଡାକିବି? ମୋର ଶାନ୍ତି ଦରକାର, ବାସ୍।
ଏତେ ଥର ତମେ ଆଉ ଶାନ୍ତି ଶାନ୍ତି କୁହନି। ଆମ ଫ୍ରଣ୍ଟରେ ଯିଏ ରହୁଛନ୍ତି ତାଙ୍କ ମିସେସ୍ଙ୍କ ନାଁ ବି ଶାନ୍ତି। ସିଏ ଶୁଣିଲେ କଥା ସରିଲା।
ଚାଲମେ ଅତୀତକୁ ଥରେ ଫେରିବା ହୋ, ଚାଲମେ ଅତୀତକୁ ଥରେ ଫେରିବା। ପିଲାଦିନ ବାଲି ଘର, ନୌକା ସେ କାଗଜର। ପିଲାଦିନ ବାଲି ଘର, ନୌକା ସେ କାଗଜର, ମିଶିକି ଖୋଜିବା।
ଚାଲମେ ଅତୀତକୁ ଫେରିବା, ଚାଲ ଆମେ ଅତୀତକୁ ଥରେ ଫେରିବା। ଗାଁ ଦାଣ୍ଡର ଦୋଳି, ଜହ୍ନ ରାତି ଲୁଚକାଳି, ଗାଁ ଦାଣ୍ଡର ଦୋଳି, ଜହ୍ନ ରାତି ଲୁଚକାଳି, ମିଶିକି ଖୋଜିବା। ଚାଲ ଆମେ।
ଗୋଡ଼ ଦେଖାଅ, ଟିକେ ମୋଡ଼ିଦିଏ।
ଆରେ ତମେ ତ ଟାୟାର୍ଡ, ମୋ ସେବା କ'ଣ କରିବ?
ହଁ, 2 ଦିନ ହେଲାଣି ତ ଭାରି ବାଧା। ଚେୟାରରେ ଏତେ ସମୟ ବସିବାର ଅଭ୍ୟାସ ନାହିଁ ତ, ଅଣ୍ଟା କଟକଟ କରୁଛି।
ଅଣ୍ଟା ଦେଖାଅ, ଟିକେ ମସାଜ କରିଦେବି।
ଆରେ ମୁଁ ତମକୁ ଆଗ ଟିକେ ଘଷାମୋଡ଼ା କରିଦିଏ।
ଏତିକି ବେଳୁ ନିଦ ଆସିଲେଣି?
ଖାଇସାରି ଦିନରେ ଘଣ୍ଟେ 2 ଘଣ୍ଟା ଶୋଇବା ମୋର ଅଭ୍ୟାସ, ଆଉ ଶୋଇ ହଉନି।
ଅଫିସରେ ଘୁମଉନ ତ?
କାମ ଥିଲେ ତ ମୋତେ ନିଦ ଆସିବନି।
ଆଉ ମୋ ସହିତ ଗପିଲା ବେଳକୁ ନିଦ ଆସିବ।
କୋଉଦିନ ଗପିଲା ବେଳେ ଏମିତି ଶୋଇପଡ଼ିଥିଲି କହିଲ? ବରଂ ତମକୁ କ'ଣ ଗୋଟେ କହୁଥିବି, ତମେ ଶୋଇକି ଘୁଙ୍ଗୁଡ଼ି ମାରୁଥିବ।
ମୁଁ ଘୁଙ୍ଗୁଡ଼ି ମାରେନି, ଆମ ଘରେ କେହି ଘୁଙ୍ଗୁଡ଼ି ମାରନ୍ତିନି।
ଠିକ୍ ଅଛି, ଏଥର ତମ ଘୁଙ୍ଗୁଡ଼ିକୁ ରେକର୍ଡିଂ କରିକି ଶୁଣେଇଦେଲେ ହବ।
ମଣିଷ ଏ ସକାଳୁ କାହା ମୁହଁ ଚାହିଁଥିଲା, ଖାଲି ଇନ୍ସୁରାନ୍ସ ପଲିସି କଥା ଶୁଣି ଶୁଣି ବୋର୍ ହେଇଗଲାଣି ମଣିଷ।
ହଁ ପରା, ଆଜି 4 ଜଣ ଲାଗିଛନ୍ତି ମୋ ପଲିସି କରିବେ। ମଣିଷ କେତେ ଆଭଏଡ୍ କରିବ?
LIC agent ନାଁ ଶୁଣୁ ଶୁଣି ମତେ ଗୀତା ଭୟ ଲାଗିଲାଣି।
କ'ଣ ଆଉ କରାଯିବ? ଆମେ ଯେମିତି ଆମ ପ୍ରଫେସନ୍ ପାଇଁ ଲାଗିଛେ, ସେମାନେ ବି ସେମିତି ତାଙ୍କ ବ୍ୟବସାୟ ପାଇଁ ଲାଗିଛନ୍ତି।
ଲାଗ, କିଛି ମନା ନାହିଁ, ହେଲେ ଟିଙ୍କ କି ଜୋକ ପରି ଲାଗିଲେ କ'ଣ ସହି ହବ?
ଆଉ ସହି ହଉନି, ଅଣ୍ଟାଟା କାହିଁ ଭାରି ବିନ୍ଧିଲାଣି।
ମୁଁ ତ କହିଲି ଶୁଅ, ଟିକେ ମସାଜ କରିଦେବି, ହେଲେ ତମେ କ'ଣ ଶୁଣିବ? ଶୁଣ, ଚୁପଚାପ ଶୁଅ। କୋଉ ଜାଗାଟା ବିନ୍ଧା ହଉଛି?
ଏଇ ଡାହାଣ ପଟଟା ଟିକେ ଆସ୍ତେ କାଟୁଛି।
ଏଇ ହଉଛି ଚାକିରି କରିବାର ମଜା, ରାତିରେ ସଜା ହେଇ ବାହାରୁଛି।
ଦେହକୁ ସିନା କଷ୍ଟ ଲାଗୁଛି, ହେଲେ ମନକୁ ତ ଶାନ୍ତି ମିଳୁଛି। ବିଛଣାରେ ପଡୁ ପଡୁ ନିଦ ଆସିଯାଉଛି।
ଆଉ ସେଇଥିପାଇଁ ଗୀତା ମୋ ରାତିଟା ଛଟପଟରେ ବିତୁଛି।
କୋଉଦିନ ଛଟପଟ ହଉଛ ମ? ପ୍ରାୟ ଦିନ ତ ତମେ ଆଗ ଶୁଅ। କାଲି ବାଧା ଲାଗିଲା ବୋଲି ଆଗ ମୁଁ ଜଲ୍ଦି ଶୋଇପଡ଼ିଥିଲି।
ଇଚ୍ଛା ହଉଥିଲା ତମକୁ ନିଦରୁ ଉଠେଇ ଗପିବାକୁ।
ଉଠେଇଦେଲନି?
ତମେ ଯେମିତି ଟାୟାର୍ଡ ହେଇ ପଡ଼ିଯାଇଥିଲ, ଆଉ ଇଚ୍ଛା ହେଲାନି ଉଠେଇବାକୁ। ମୁଣ୍ଡକୁ ଟିକେ ଆଉଁସି ଦେବାରୁ ମୋ ଆଡ଼କୁ ଲାଗି ଆସିଲ, ମୋ ଗୋଡ଼ରେ ଗୋଡ଼ ପକେଇ ଆରାମରେ ଶୋଇଗଲା।
ସବୁବେଳେ ମୋ ସେବା କରିବନି, ଏଇଟା ମୋ ପାଇଁ ପାପ।
କୋଉଠି ଲେଖା ହେଇଛି ସ୍ତ୍ରୀର ସେବା ସ୍ୱାମୀ କଲେ ସ୍ତ୍ରୀ ପାଇଁ ପାପ? ସ୍ୱାମୀ ସ୍ତ୍ରୀ ଗୋଟେ ମୁଦ୍ରାର ଦିଟା ପାର୍ଶ୍ୱ। ଜଣକୁ କଷ୍ଟ ହେଲେ ଆଉ ଜଣେ କ'ଣ ଚୁପ୍ ହେଇ ରହିପାରିବ? କେବେ ନୁହେଁ। ହାତ ଆପେ ଆପେ ଚାଲିଯିବ ସେବା କରିବାକୁ, କଷ୍ଟ ଲାଘବ କରିବାକୁ। ବୁଝିହେଲା? ଦେଖ, ମୁଣ୍ଡ ଦେଖ, ଟିକେ ଚିପିଦେବି।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.